ବିଜେପିର ମଣ୍ଡଳ ସ୍ତରୀୟ ମହାସମାବେଶ। ଭାରତୀୟ ଜନତା ପାର୍ଟିର ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ତଥା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ଶଗଡ଼ଘାଟ ମଣ୍ଡଳ ସ୍ତରୀୟ ସମାବେଶ କାପସିଭଟା ଗ୍ରାମରେ ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ସଚିକାନ୍ତ ବେହେରା ସଭାପତିତ୍ୱ କରିଥିଲେ। ସଭାରେ ଦଳର ଜିଲ୍ଲା ସଭାପତି ଶ୍ରୀବତ୍ସ ବେହେରା ଯୋଗଦେଇ ଶଗଡ଼ଘାଟ ମଣ୍ଡଳ ସଭାପତି, 6 ଜଣ ଲେଖାଏଁ ଉପସଭାପତି ଏବଂ ସମ୍ପାଦକ, କୋଷାଧ୍ୟକ୍ଷ, 7ଟି ବିଭିନ୍ନ ମୋର୍ଚ୍ଚାର ମୁଖ୍ୟଙ୍କ ସମେତ 61 ଜଣିଆ କାର୍ଯ୍ୟକାରିଣୀ ସଦସ୍ୟ ସଦସ୍ୟାଙ୍କ ନାମ ଘୋଷଣା କରିଥିଲେ। ସମାବେଶରେ ବଲାଙ୍ଗୀର ସାଂସଦଙ୍କ ଟିଟିଲାଗଡ଼ ନଗର ପ୍ରତିନିଧି ପ୍ରଶାନ୍ତ ଷଡ଼ଙ୍ଗୀ, ବ୍ଲକ ପ୍ରତିନିଧି ମୁକେଶ ଜୈନ, ବରିଷ୍ଠ ନେତା ମହେନ୍ଦ୍ର ଠାକୁର, ରାଜ୍ୟ ସରପଞ୍ଚ ସଂଘ କାର୍ଯ୍ୟକାରୀ ସଭାପତି ବୀରବର ସାହୁ, ଟିଟିଲାଗଡ଼ ନଗର ବିଜେପି ସଭାପତି ସୁନୀଲ ଆଚାର୍ଯ୍ୟ, ଉପସଭାପତି ଲିଙ୍ଗରାଜ ନାୟକ, ଅରବିନ୍ଦ ପାଣିଗ୍ରାହୀ, ବିଦୁର ବେହେରା, ଜୀବର୍ଦ୍ଧନ ଖରସେଲ ପ୍ରମୁଖ ସାମିଲ ହୋଇଥିଲେ। ଆଗାମୀ ଦିନରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ମଣ୍ଡଳ, ପ୍ରତ୍ୟେକ ବୁଥରେ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବାକୁ ବିଜେପି ନେତା ମତ ପ୍ରକାଶ କରିଥିଲେ। କମିଟିର ଅନୁମୋଦନ କ୍ରମେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଶ୍ରୀବତ୍ସ ବେହେରା ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଆଗାମୀ ଦିନରେ ଅଧିକରୁ ଅଧିକ ଜନସମର୍ଥନ ହାସଲ ସକାଶେ ଆହ୍ୱାନ ଦେଇଥିଲେ। ଏହି ସମାବେଶରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନଙ୍କ ଅନୁପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା, ଯାହାଫଳରେ ସମାବେଶରେ ଉପସ୍ଥିତ ରହିଥିବା ଜନସାଧାରଣ ନିଜ ନିଜ ମଧ୍ୟରେ ରାଜନୀତିର କାରଣ ଖୋଜାଖୋଜି ହେଉଥିବାର ଦେଖିବାକୁ ମିଳିଥିଲା। ମଣ୍ଡଳ ସଭାପତିଙ୍କୁ ସାମ୍ବାଦିକମାନେ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନଙ୍କ ଅନୁପସ୍ଥିତ ରହିଥିବାର କାରଣ ପଚାରିବାରୁ ସଭାପତି କହିଲେ ଯେ ଏହା ବିଜେପିର କାର୍ଯ୍ୟକ୍ରମ, କୌଣସି ବିଧାୟକଙ୍କ କାର୍ଯ୍ୟକ୍ରମ ନୁହେଁ ବୋଲି ନିଜର ମନ୍ତବ୍ୟ ଦେଇଥିଲେ। ଏହି ସମାବେଶରେ 200ରୁ ଅଧିକ ପୁରୁଷ ଏବଂ ମହିଳା କର୍ମକର୍ତ୍ତା ଯୋଗଦାନ କରିଥିଲେ। ସମାବେଶରେ ଏମ୍ପି ନୋମିନି ଶ୍ରୀ ଗଦାଧର ବଗର୍ତ୍ତି ଆତ୍ମାର ସଦ୍ଗତି ନିମନ୍ତେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିଥିବାର ଦେଖିବାକୁ ମିଳିଥିଲା। ପରେ ମା କି ନାମ ଏକ ପେଡ଼ ଲଗାଇବା ଅଭିଯାନକୁ ରକ୍ଷା କରି ବୃକ୍ଷରୋପଣ କରାଯାଇଥିଲା।
କାର୍ଯ୍ୟ କରିଯାଇଛନ୍, ଆପଣଙ୍କର ସମର୍ପିତ ସେବା ମନୋଭାବ ଆପଣଙ୍କର ଲାଗି ଆଜି ଆମେ ଶାସନରେ କରିଛୁ। ଆଉ ଆମେ ଆଜି ଆଗାମୀ 50 ବର୍ଷ ଯାଏଁ ଆମେ ଏଇ ଦେଶରେ ଶାସନ କର୍ମା। ସେଥିର୍ଲାଗି ସମସ୍ତଙ୍କୁ ମୁଇଁ ଇଏ କରୁଛେ ଯେ ଠିକା କୁଟା ପଇସା ଇନକମ୍।
ଧର ବଗର୍ତ୍ତୀଙ୍କର ଆତ୍ମା ଲାଗି ସମସ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କର୍ମା।
ବଲାଙ୍ଗୀର ଜିଲ୍ଲା ଭାରତୀୟ ଜନତା ପାର୍ଟିର 40 ଗୋଟି ମଣ୍ଡଳରୁ ଆଜି ଆମେ ଶଗଡ଼ଘାଟ ମଣ୍ଡଳର ଏକ ସାଙ୍ଗଠନିକ ପ୍ରକ୍ରିୟା କେନ୍ଦ୍ର ଏବଂ ରାଜ୍ୟ ନେତୃତ୍ୱଙ୍କର ଆହ୍ୱାନ କ୍ରମେ ଆଜି ଆମେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛୁ। ଆଜି ଭାରତୀୟ ଜନତା ପାର୍ଟି ଶଗଡ଼ଘାଟ ମଣ୍ଡଳର ଏହା ପୂର୍ବରୁ ମାନନୀୟ ସଚିକାନ୍ତ ବେହେରାଙ୍କର ନାଁ କେବଳ ସଭାପତିରେ ଘୋଷଣା କରାଯାଇଥିଲା। ଆଜି ତାଙ୍କର 61 ଜଣିଆ ପୂର୍ଣ୍ଣାଙ୍ଗ କମିଟି ଗଠନ କରାଯାଇଛି ଏବଂ ଇ ଯେନ୍ 61 ଜଣିଆ ପୂର୍ଣ୍ଣାଙ୍ଗ କମିଟି ମୋହନ ଭାଇଙ୍କର, ଓଡ଼ିଶାର ଲୋକପ୍ରିୟ ନେତା ମୋହନ ଚରଣ ମାଝୀଙ୍କର ଜନହିତକର କାର୍ଯ୍ୟ ଏବଂ ଦେଶର ଯଶସ୍ୱୀ ନେତା ମାନନୀୟ ନରେନ୍ଦ୍ର ମୋଦିଙ୍କର 132 ଗୋଟି ଯୋଜନା ଏବଂ ଆମ ସମସ୍ତଙ୍କର ପ୍ରିୟ ନେତା ମାନନୀୟ କନକବର୍ଦ୍ଧନ ସିଂହଦେଓ ଏବଂ 5 ସ୍ତରର ସାଂସଦ ମାନନୀୟ ସଙ୍ଗୀତା କୁମାରୀ ସିଂହଦେଓଙ୍କର ଯାହା ବି ଜନହିତକର କାର୍ଯ୍ୟ ଆମେ ଏଇ ଶଗଡ଼ଘାଟ ମଣ୍ଡଳରେ 21 ଜଣିଆ 61 ଜଣିଆ କମିଟି ମାଧ୍ୟମରେ ପ୍ରତ୍ୟେକ ଜାଗାରେ ପହଞ୍ଚି ତ୍ୱରାନ୍ୱିତ କରିବା ପାଇଁ ଆଜି ତାହା ଘୋଷଣା କରି ଦାୟିତ୍ୱ ଦେଇଛୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରବାର୍ ଲାଗି ବୁଥ ସ୍ତରରେ, ସ୍ଥାନୀୟ କମିଟି ସ୍ତରରେ ଏବଂ ମଣ୍ଡଳ ସ୍ତରରେ ସକ୍ରିୟ ଭାବରେ ସେଟାକେ ଗୁରୁତ୍ୱ ଦେଇ ଆଗାମୀ ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତରେ ୱାର୍ଡ଼ ମେମ୍ବରରୁ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ବିଜୟ ଲାଭ କରବାର୍ ଲାଗି ଆଜି କମିଟି ତରଫରୁ ନିଷ୍ପତ୍ତି ନିଆହେଇଛେ ଏବଂ ଦଳର ନୀତି ନିୟମକୁ ମାନି ଆଗାମୀ ଦିନରେ ତାହା ସୁଫଳ କେନ୍ତା କରି ହେଇପାରବା ତାହାକୁ ଗୁରୁତ୍ୱ ଦିଆଯାଇଛି।
ଘର କାପସି ଭଟ୍ଟା। ମୁଇଁ ଆମର ଶଗଡ଼ଘାଟ ମଣ୍ଡଳର ମଣ୍ଡଳ ସଭାପତି ଅଛେ, ବିଜେପି କାର୍ଯ୍ୟକର୍ତ୍ତାର ସଂଗଠନର ସଭାପତି।
ଆଜି କାପସିଭଟା ଠାରେ କାଣା?
ସଂଗଠନର ଦାୟିତ୍ୱ ମିଳିଥିଲା, ଆମକୁ ମିଳିছে ବହୁତ ଦିନ ଏକା। ଆମେ ସଂଗଠନରେ ମୋତେ ସିନା ସଭାପତିତ୍ୱ ଦେଇ ଦେଇଥିଲେ ସରକାର, କିନ୍ତୁ ମୁଇଁ ଯେନ୍ ଲୋକମାନେ ରଖବାର ଥିଲା, ଆମର ପରିଚାଳନା କମିଟି ବନବାର ଥିଲା 61 ଜଣିଆ, ସେମାନଙ୍କୁ ଦାୟିତ୍ୱ ନେଇ ଦିଆହେଇଥାଏ। ତାଙ୍କର ଦାୟିତ୍ୱ ଦେବା ଲାଗି ସମାବେଶ ରଖା ହେଇଥିଲା, ଯେନ୍ଥିରେ ଆମର ମୁଖ୍ୟ ଅତିଥି ଥିଲେ ଆମର ଜିଲ୍ଲା ପ୍ରେସିଡେଣ୍ଟ ଆଜ୍ଞା ଶ୍ରୀବତ୍ସ ବେହେରା ସାର୍, ଆମର ସାଂସଦ ନମିନି ଥିଲେ ମୁକେଶ ଜୈନ ଆଜ୍ଞା, ନଗରର ନମିନି ଥିଲେ ଆମର ଷଡ଼ଙ୍ଗୀ ଆଜ୍ଞା, ବୁଧିଆ ସାର୍। ଆମେ ସମସ୍ତ ମଣ୍ଡଳ ସଭାପତି, ଆମର ଲୁଦୁରବନ୍ଧ ମଣ୍ଡଳ ସଭାପତି ଜୀବର୍ଦ୍ଧନ ସାର୍, ସମସ୍ତ ମଣ୍ଡଳ ସଭାପତି ଆମେ ଡାକିଥିଲୁ, ସମସ୍ତେ ଆସିଥିଲେ। ତାର ସାଙ୍ଗେ ସାଙ୍ଗେ ଆମର 61 ଜଣିଆ କମିଟି ଆସିଥିଲେ। ଏଇଟା ଗୋଟେ ନୂଆ କାମଟେ କରାହେଇଥିଲା, ଯେନ୍ଟାକି ଆମର PM Vishwakarma ଯୋଜନାର ଯେନ୍ଟା ମାଆମାନଙ୍କୁ ଦିଆହେଇଥିଲା, ଗୋଟେ ପଞ୍ଚାୟତ ଗୋଟେ କୋଅର୍ଡ଼ିନେଟର, ସେମାନଙ୍କୁ ବି ଶପଥ ଗ୍ରହଣ କରିକିରି ଆଜ୍ଞା ଆମର ପ୍ରେସିଡେଣ୍ଟ ଆଜ୍ଞାର ହାତରୁ ଫୁଲମାଳ ଦେଇକିରି ଶପଥ ଦିଆଗଲା।
ବିଧାୟକ ଯେନ୍ ଅଛନ୍ ଟିଟଲାଗଡ଼ର, କିନ୍ତୁ MLA present ନାହାନ୍ତି।
ହଁ ଆଜ୍ଞା। ପ୍ରେଜେଣ୍ଟ ନାହାନ୍ତି। MLA ଆଜ୍ଞାଙ୍କର ସାଙ୍ଗଠନିକ କାର୍ଯ୍ୟକ୍ରମ ସେମାନେ କାହାକେ ନେଇ ଡାକବା। ଆମେ ସାଙ୍ଗଠନର ଲୋକ, ଆମେ ବିଜେପିର ଲୋକ, MLA MP ଲୋକ ନୁହେଁ ସେ। ଆମେ ଯେତେ ବି ଅଛୁ ଆଜି, ଆପଣ ଯେତେ ବି ଲୋକ ଦେଇଛନ୍, ଶହ ଶହ ଲୋକ ଯେନ୍ ଆଇଛନ୍ ଲୋକ, ଏମାନେ ବିଜେପିର ଲୋକ ଆଇଛନ୍। ଆମେ ବିଜେପିର କାର୍ଯ୍ୟକର୍ତ୍ତା ହିସାବରେ ମୋତେ ଯେତେବେଳେ ଏଇଟା ପଦ ଦିଆହେଇଛି ମଣ୍ଡଳ ସଭାପତି ହିସାବରେ, ଆଜକେ ମୋର ଜାନବାରେ ତିରଙ୍ଗା ପତାକାର ଉତ୍ତର ଆମର ପଦଯାତ୍ରା ହେଲା, ଆପଣଙ୍କର କେବି ଆଜ୍ଞା ଆସିଥିଲେ, ଆପଣଙ୍କର କେବି ସ୍କୁଲର ଓପନିଂ ହେଲା, ଆମକୁ ନେଇ ଡାକି। ସେ MP MLA ଭାବିକି ନେଇ ଡାକୁଛନ୍, କାରଣ ସାର୍ ସେମାନେ ଜାଣିବେ। ବଟ୍ ଯେହେତୁ ସାଙ୍ଗଠନ କାର୍ଯ୍ୟକ୍ରମ ଏଇଟା, ସେମାନେ ଆମକୁ ଡାକବା କଥା, ନେଇ ଡାକି ତ ଆମକୁ ତ ନେଇ ଡାକି, ଆମେ କାଁ ଡାକି ଯିମୁ? ମୁଇଁ ସ୍ପେଶାଲ ତାକୁ ନେଇ ଡାକି।
ଧନ୍ୟବାଦ।
ଆର୍ ଚାହାନ୍ତି ଲାଗି ସେ ସାଙ୍ଗଠନର ସେମାନେ ସାମିଲ ନାଇଁ ହେବା, ସେ ଖାଲି MLA ସାମିଲ ହେଇଛନ୍। ଏଇଟା ଗୋଟେ ବିଜେପି କାର୍ଯ୍ୟକ୍ରମ। ଆମେ ଯେତେ ବି କାର୍ଯ୍ୟକ୍ରମ କରୁଛୁ, ବିଜେପିର ଯେନ୍ଟା ସରକାରର ଆଦେଶ ସେଟା ହିଁ ପାଳନ କରୁଛୁ।
ଧନ୍ୟବାଦ।
ମତେ
ଆପଣ ନାଁଟା କ'ଣ?
ଯେନ୍ ମାନେ ବି
ରୁକୁଣୀ ବେହେରା।
ଆଜି ଭାରତୀୟ ଜନତା ପାର୍ଟି ଗୋଟେ ସମାବେଶ ହେଇଥିଲା, ତ କାଣା ହେଇଥିଲା, କାଣା
ଭାରତୀୟ ଜନତା ପାର୍ଟିକେ ସେ ଯେନ୍ ସ୍ତରରେ, ବୁଥ ସ୍ତରରେ ହଉ, ପଞ୍ଚାୟତ ସ୍ତରରେ ହଉ, ଯେନ୍ ମାନେ ବି ବଞ୍ଚେଇ କରି ପାର୍ଟିକେ ରଖିଛନ୍, ସେ ପ୍ରକାର କାର୍ଯ୍ୟକର୍ତ୍ତା ମାନକେ ପ୍ରକୃତରେ ତାଙ୍କୁ ସମ୍ମାନ ଆଦର କରବାରଟା ଆମର ଦଳର ପ୍ରଥମ କର୍ତ୍ତବ୍ୟ ହେବାର କଥା।
ଏଇଠି ଶଗଡ଼ଘାଟ 7 ନମ୍ବର ଜୋନ୍ର ଯେ ସଭାପତି କରାଯାଇଥିଲା, ଯେଉଁଟା ସଭାପତି ସ୍ତରୀୟ କରାଯାଇଥିଲା। ଏ ଭିତରେ ସମସ୍ତ ନାରୀମାନଙ୍କୁ କିଭଳି ଜାଗୃତ କରାଯିବ ଡବଲ ଇଞ୍ଜିନ୍ ଦ୍ୱାରା ସେଇଟା ଜାଣି ହେଉଛି।
ସରକାରରେ ଆସିଲା ପରେ ମଧ୍ୟ ଅନେକ କାର୍ଯ୍ୟକର୍ତ୍ତା ସେଇ ସମୟରେ ଗାଲି ଗୁଲଜ ମାର ଖାଇକରି ଆଜି ପାର୍ଟିରେ ବସିଛନ୍।
ଆଉ ଡବଲ ଇଞ୍ଜିନ୍ ଦ୍ୱାରା ନାରୀ ଶକ୍ତିଙ୍କୁ ସବୁ ମାନେ ଦେଶରେ ବିଦେଶରେ ସବୁ ପରିଚିତ କରାଯାଇଛି, ଯାହାଦ୍ୱାରା କି ଆମେ ନାରୀମାନଙ୍କ ଉପରେ ଉଠିବାର ଲାଗି, କାମ କରବାର ଲାଗି, ଘରେ ଯେଉଁ ବସିଥିଲୁ ମା ବେକାରଟାରେ, ଯାହାଦ୍ୱାରା କି ମାନସିକ ଅସ୍ଥିରତା ହେଇଥିଲା, ମାନେ ଘରେ କଳହ ହେଉଥିଲା, ସେଟା ଆଜି ଦୂର ହେଉଛି।
ତ ଆଜି ଆମେ ସରକାର ଆସିଛେ, ଯଦି ସେମାନକେ ଧ୍ୟାନ ନେଇ ଦେମା, ସେମାନଙ୍କୁ ସମ୍ମାନ ନେଇ ଦେମା, ନିଶ୍ଚିତ ଆକାରରେ କଷ୍ଟ ହେବା। କାରଣ ଯେନ୍ ଲୋକ ସେଇ ସମୟରେ ବିନା ସ୍ୱାର୍ଥରେ ପାର୍ଟି ଲାଗି କାମ କରୁଥିଲା, ଆଜି ବି ବିନା ସ୍ୱାର୍ଥରେ ପାର୍ଟି ଲାଗି କାମ କରୁଛନ୍। ବହୁତ ଲୋକ ଆଜି ନିସ୍ୱାର୍ଥପର ଭାବରେ ଟିକା କୁଟା ସବୁ ଦେଇକରି ଆଜି ଆପଣମାନେ ଜିଲ୍ଲା ସଭାପତି ପଦ ପାୱାର ପୋଜିସନ ଦେଖିଲେ ତ ଅଲଗା ଅଲଗା ପାର୍ଟିରେ ଲୋକ ଦୌଡ଼ୁଛନ୍।
ସମସ୍ତେ ଏକତ୍ର ମିଶିନା କାମ କଲେ, ସେ ପୁରୁଷ ହଉ ନାରୀ ହଉ, ଯାହାଦ୍ୱାରା କି ଡବଲ ଇଞ୍ଜିନ୍ ଦ୍ୱାରା ସମସ୍ତେ ଦୁଇ ପଇସା ଇନକମ୍ କରବାର ଲାଗି। ଆଉ ଯୋଜନା ବି ଏତେ ବାହାର କଲେଣି ଯେ ମାନେ ସବୁ ନାରୀ ସମସ୍ତେ ଯେହେତୁ ଶିକ୍ଷିତ ହେଇଛନ୍ତି, ସମସ୍ତେ କାମ କରିପାରିବେ।
କିନ୍ତୁ ଦୁଃଖର କଥା, ଯେନ୍ ମାନେ ବି ସରକାର ଆନବାରରେ, ମୁଇଁ ବି କିଛି ଦିନ 1.5 ବର୍ଷର ଅଭିଜ୍ଞତାରେ ସରକାର ଆନବାରରେ ଏତେ କଷ୍ଟ କଲା ପରେ ବି କିଛି ତ ରହିଯାଉଛେ ଆମର ଭିତରେ, ଯେନ୍ଟାକି ବାରମ୍ବାର ଆମେ ଜିଲ୍ଲା ସଭାପତି ହଉ କି ରାଜ୍ୟ ସଭାପତି ତଥା ପ୍ରଭାରୀ ଦୁନିଆ ଭରର ଲୋକଙ୍କୁ ବି ଆମେ ଦୃଷ୍ଟି ଆକର୍ଷଣ କରୁଛୁଁ।
ସେଥିରେ ଡବଲ ଇଞ୍ଜିନ୍କୁ ବହୁତ ଧନ୍ୟବାଦ। ଆଉ ମୋଦି ମହାରାଜ, ମୋଦିକୁ ବି ଯେଟା ଅଛନ୍ତି ଆମର, ତାଙ୍କୁ ବହୁତ ଧନ୍ୟବାଦ। ବିଜେପି ସରକାର ବହୁତ ଧନ୍ୟବାଦ, ଯାହାଦ୍ୱାରା ଦେଶ ବିଦେଶ ସବୁ ସମସ୍ତେ ପୁରା ଜାଣି ସାରିଲେଣି, ମାନେ ଆମ ଭାରତ ଜନତା ପାର୍ଟି ଯେତେ ଉପରକୁ କଲେ ବିଶ୍ୱ ରେକର୍ଡ଼ ସେଇଟା।
ତ ଏବେ ଆପଣଙ୍କର ସଭାରେ ବହୁତ ନାରୀମାନଙ୍କୁ ସମ୍ମାନ ଦିଆଗଲା ବିଜେପି ଦଳ ତରଫରୁ, ତ ଆପଣଙ୍କୁ କେମିତି ଲାଗିଲା, କାଣା କହିବେ?
ନିଶ୍ଚିତ ଆକାରରେ ସଂଗଠନ ତାକତ ଆଗାରେ ଅନ୍ୟ କୌଣସି ତାକତ ନେଇ ନା ଯେ କି ଆମକୁ ଆମର ମନୋବଳକେ ଭାଙ୍ଗବା।
ନାରୀ ସଂଗଠନ ଯେ ମୋଦି ଦେଇଛନ୍ତି ଆମ ଶକ୍ତିକୁ ମାନେ ଚିହ୍ନିବା ପାଇଁ, ତ ଆଜି ଏଇଟା ମଣ୍ଡଳୀ ଯେଉଁଟା ଦେଇଛନ୍ତି ଶକ୍ତି, 7 ନମ୍ବର ମଣ୍ଡଳୀ ନାରୀ ସମ୍ମାନ ପାଇଁ ଯେଉଁଟା, ଆଉ ସେଥିପାଇଁ ବହୁତ ମା ମାନେ ବି ଯୋଗଦାନ ଦେଇଛନ୍ତି।
ତ ମୋର ଯେହେତୁ ଆହ୍ୱାନ ଅଛି, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଗୋଟେ ଏ ପ୍ରଥମ ନିର୍ବାଚନ ମଣ୍ଡଳୀ, ଯେନ୍ ଲଢ଼ିଥିଲେ ତାଙ୍କୁ କଥା ହେବେ। ତାର ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଯେହେତୁ ଇନେ ଗୋଟେ ବଢ଼ିଆ ଟିମ୍ଟେ ଆଜି ଘୋଷଣା ହେଇଛେ, ସେ ଟିମ୍ର ଦାୟିତ୍ୱ ଅଛି ଆମେ ଆଗାମୀ ଦିନରେ ଚ୍ୟାଲେଞ୍ଜକେ ଗ୍ରହଣ କରବାର ଅଛି ଯେ ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି କେନ୍ତା କରି ଆମେ ଅଗ୍ରାଧିକାର ବେସିସରେ ଆଜିଠାରୁ ପ୍ଲାନ୍ କର୍ମା, ଆମର ଲୋକମାନକେ ସାମ୍ନାକେ ଆନମା, ନିଶ୍ଚିତ ଆକାରରେ ଭାରତୀୟ ଜନତା ପାର୍ଟି ଆଗାମୀ ପଞ୍ଚାୟତ ନିର୍ବାଚନରେ।
ସବୁ ମାନେ ପୁରୁଷ ଯୋଗଦାନ ଦେଉଥିଲେ, ଆଜି ନାରୀମାନେ ବି ଯୋଗଦାନ ଦେଉଛନ୍ତି ଏଇଠି। ସେଥିପାଇଁ ମୋ ଡବଲ ଇଞ୍ଜିନ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ସମସ୍ତେ ନାରୀ ମାନେ ଯଦି ପୁରୁଷ ସହଯୋଗ କରିବେ, କଳହ ଛାଡ଼ିକରି ମାନେ ସମସ୍ତେ ଏ ନେଇକି ଆଜିକାଲି ଏଜୁକେସନ୍ ସେଲ୍ କରିବେ ବୋଲିକରି, ବିନା ଏଜୁକେସନ୍ ଯଦି ଘରକୁ ଯଦି ପୁରୁଷ ଯଦି ସପୋର୍ଟ କରେ ବୋଲେ ଇଞ୍ଜିନ୍ଟା ବଢ଼ିପାରିବ, ଡବଲ ଇଞ୍ଜିନ୍ ଫୋର୍ ଇଞ୍ଜିନ୍ ଉପରେ ପଡ଼ିପାରିବ ସେଇଟା।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।